ପୁରୀ ସେବାୟତ ସମ୍ପ୍ରଦାୟର ଏକ ବିଶେଷ ପର୍ବ ହେଲା ନେତପିଲା। ଶାରଦୀୟ ପୂଜା ଅବସରରେ ସେବାୟତ କୂଳର କୁମାରୀ କନ୍ୟାମାନେ ପାରମ୍ପରିକ ବେଶ ଓ ଅଳଙ୍କାରରେ ଭୂଷିତ ହୋଇ ପୂଜାର୍ଚ୍ଚନା କରିଥାନ୍ତି। ଉତ୍ତମ ବର ପ୍ରାପ୍ତି ପାଇଁ ହର ପାର୍ବତୀଙ୍କ ବ୍ରତ ପାଳନ ସହିତ ନିଜ ସମ୍ପର୍କୀୟ ଓ ବନ୍ଧୁବାନ୍ଧବଙ୍କ ଘରକୁ ବୁଲିଯିବାର ବିଧି ରହିଛି। ତେବେ କିଭଳି ଭାବେ ଏହି ପୂଜା କରାଯାଇଥାଏ ସେ ନେଇ ନେତପିଲା ଏବଂ ସେବାୟତ ପରିବାର ସଦସ୍ୟଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ନେତ ପିଲା ସେବାୟତ ସମ୍ପ୍ରଦାୟର ଏକ ନିଆରା ପରମ୍ପରା। ବଳି ପୂଜା କରିବା ପାଇଁ ମାର୍କଣ୍ଡ ପୋଖରୀକି ଆସିଛନ୍ତି ସେବାୟତ ସମ୍ପ୍ରଦାୟର 2.5 ବର୍ଷରୁ 7 ବର୍ଷର କନ୍ୟାମାନେ। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ତାଙ୍କ ଦେହରେ ସ୍ୱର୍ଣ୍ଣ ଅଳଙ୍କାରରେ ପୁରା ସଜ୍ଜିତ ହୋଇ ଆସିଛନ୍ତି। ଆଲୋଚନା କରିବା ଯେଉଁ ସେବାୟତ ସମ୍ପ୍ରଦାୟର ଯେଉଁ ନେତ ପିଲା ଅଛନ୍ତି, ସେମାନେ କ'ଣ ପାଇଁ ଏଠିକି ଆସନ୍ତି, କ'ଣ ପୂଜା କରନ୍ତି, ତାଙ୍କ ସହିତ ଆଲୋଚନା କରିବା।
ମୁଁ ଆଣେ ନଡ଼ିଆ, ମକା, ଗୁଆ, 5ଟି ଜହ୍ନି, ହଳଦୀ ଆଉ ଫୁଲ, ଚନ୍ଦନ ଇତ୍ୟାଦି ଦେଇ ଆମେ ଶିବଙ୍କୁ ପୂଜା କରିଥାଉ।
କ'ଣ ପାଇଁ ପୂଜା କରାଯାଏ?
ଭଲ ବର ପାଇବା ପାଇଁ। ବଳିରେ ବଳି ନକର କୋଳି କାଳିଆ ଆଣିଦେବି ସରୁଚ କୋଳି ସରୁଚ କୋଳି ଯେ ଉପରେ ଘିଅ ଦୀପକ ଆଟିଗଲେ ରାଜାଙ୍କ ଝିଅ ରାଜାଙ୍କ ଝିଅ ଯେ ବିକନ୍ତି କୋଳି ଈଶ୍ୱର ଧଇଲେ ଦାଣ୍ଡର ଧୂଳି ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଅ ବାପା ମାଆଙ୍କର ଆୟୁଷ ହଉ।
ଭଲ ବର ପାଇବାକୁ ଗଲେ ହରଙ୍କୁ ପୂଜା କରିବାକୁ ପଡ଼ିଥାଏ, ସେଥିପାଇଁକା ମାର୍କଣ୍ଡ ପୋଖରୀକି ଆସିଛନ୍ତି, ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛନ୍ତି। ଆଉ ଜଣେ ସେବାୟତ ସମ୍ପ୍ରଦାୟର ମା ଅଛନ୍ତି। ମା, ନିଶ୍ଚିତ ଭାବେ କହିପାରିବେ, ଆପଣମାନେ ମଧ୍ୟ ଯେତେବେଳେ ଛୋଟ ହୋଇଥିବେ ଏଇ ପୂଜା କରି ଆସୁଥିବେ, କେମିତି ଏଇ ପୂଜା କରାଯାଏ, କ'ଣ ପାଇଁ ପୂଜା କରାଯାଏ?
ଆମେ କରୁଛୁ, ଇଏ କରେ ମୁଁ କରେ। ଆମେ ପୂଜା କରୁ ବାପା ମାଆଙ୍କର ଭଲ ହେବ, ଉନ୍ନତି ହେବ, ଆଉ ନିଜେ ଭଲ କଲେ ଭଲ ଘର ପାଇବ, ବର ପାଇବ, ଏମିତି କହନ୍ତି ବୋଲେ ଆମ ପରିବାର ସବୁ କରିଛନ୍ତି ପୂଜା, ଆମ ଝିଅ ଭଲ ଘର ପାଇବ ଆଉ କ'ଣ।
ଆଉ କେଉଁଠି ନଥାଏ, ଏଇଟା ଆମମାନଙ୍କ ଘରେ ସବୁ ପିଲାମାନଙ୍କର ତିଆରି କରି ରଖନ୍ତି, ସମସ୍ତେ ଲଗାନ୍ତି ଆଉ କ'ଣ। ଆଉ ବାହାର ଲୋକ ବି ଯାହାର হয় ଆମର ପିଲା ନ କଲେ ତାଙ୍କୁ ବି ଦଉ।
ଅଳଙ୍କାର ତଳୁ ଆମର ପାଦରେ ଲାଗେ ପା ପଦ୍ମ, ବାଙ୍କି, ପାହୁଡ଼, ତାପରେ ଗୋଡ଼ ଖୋଡ଼ୁ, ପାହାଜେମା, ତାପରେ ହାତରେ ବଟଫଳ, କାଠି ଡେଉଁରିଆ, ତାପରେ ଆମର କଣ୍ଠି ପୋହଳା ଆଉ ବାଜୁବିନ୍ଧ।
ଏ ଯେଉଁ ବଳି ପୂଜା ଆଜି ପଞ୍ଚମୀ ଠାରୁ ଆରମ୍ଭ ହୋଇକି ଅଷ୍ଟମୀରେ ଶେଷ ହୋଇଥାଏ। ତ ନିଶ୍ଚିତ ଭାବେ କହିପାରିବା ଏ ଯେଉଁ ସେବାୟତ ସମ୍ପ୍ରଦାୟର ଏଇ ପରମ୍ପରା ନିଶ୍ଚିତ ଭାବେ ଗୋଟେ ନିଆରା ପରମ୍ପରା। ତ ନିଶ୍ଚିତ ଭାବେ ଏଇ ପରମ୍ପରା ଆଗକୁ କେମିତି ବଜାୟ ରହିବ, ସେଥିପାଇଁକା ସେବାୟତ କୂଳରେ ଏଇ ପରମ୍ପରା ବଜାୟ ରହିଛି ଏବଂ ଏଇ ଯେଉଁ ନେତ ପିଲାମାନେ ଏଇ ବଳି ପୂଜା କରି ଆସୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।